ଟାଇଟ୍ ହେଇଯାଇଛି, ସେ ଆଉ କାଟି ହେଲାନି।
ଫ୍ରେଶ୍ ଫ୍ରାସ୍ ହେଇ ଚାଲ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି। ଉଠ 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 ଉଠ।
Hello friends, good morning, welcome to my channel Odia Blog by Khushi Mom. Friends, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଫ୍ରେଣ୍ଡସ୍, ଆଜି ହେଉଛି ସୋମବାର, ଜାଣିପାରୁଛନ୍ତି? ଦେଖନ୍ତୁ, ମନ୍ଦିର ଯାଇଥିଲି, ନନା ଲଗେଇ ଦିଅନ୍ତି। ମୋତେ ଚନ୍ଦନ ବି ଲଗେଇବାକୁ ଭଲ ଲାଗେ। ଆଉ ସେ ନା ଝାଳରେ ଧୋଇଗଲାଣି ଅଧେ। ଆଉ ଆଜି ସ୍କୁଲ ଯାଇଛି ମୋ ଝିଅ। ତାପରେ ସକାଳର ଆଜି ରୁଟିନ୍ ଏମିତି ଚାଲିଛି। କପଡ଼ା ଧୁଆ ଧୁଇ ସବୁ ସରିଲା, ସବୁ କାମ ସରିଲାଣି, ଶୁଖେଇ ସାରିଲିଣି। ତାପରେ ରୋଷେଇ ବସେଇଛି। ଆଉ କ'ଣ ରୋଷେଇରେ ଆଜି କରୁଛି, ଚାଲନ୍ତୁ ଆପଣଙ୍କ ସହିତ ସେୟାର କରିବି। ଆଉ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଆମ୍ବଡ଼ାର ଖଟା ବନେଇବି। ଆମ୍ବର ଟାକରା ପୁରା ବହୁତ ଟାଇଟ୍ ହେଇଯାଇଛି, ସେ ଆଉ କାଟି ହେଲାନି, ସେଥିପାଇଁ ତାକୁ ମୁଁ ଛେଚି ରଖିଛି। ଆଉ ତାକୁ ମସଲା ଦେବା ପାଇଁ ସୋରିଷ, ଜିରା, କଞ୍ଚା ଲଙ୍କା, ମୁଁ ତାକୁ ଆଜି ଖଟା ବନେଇବି। ମୁଁ ସୋରିଷଟାକୁ ପାଣି ଦେଇକି ରଖିଛି, କାହିଁକି ନା ତାର ଯେଉଁ ଚୋପାଟା ବାହାର କରିନେଇଛି। ସେଇ ସୋରିଷର ଚୋପାଟା ଆମକୁ ଗ୍ୟାସ୍ କରେଇଥାଏ, ସେଥିପାଇଁ ମୁଁ ଧୋଇକି ରଖିଥିଲି। ଏଇଟା ଫିକିବା ପାଇଁ। ଆସିଗଲାଣି ସ୍କୁଲ। ଓହୋ, ପୁରା ଥକି ଯାଇଛୁ, ପୁରା ଝାଳ ନାଇଁ? ଓହୋ, ଚାଲ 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 ଚାଲ, ଫ୍ରେଶ୍ ଫ୍ରାସ୍ ହେଇ ଚାଲ ଚାଲ, ମୁଁ ଡ୍ରେସ୍ ଚେଞ୍ଜ କରିଦେଉଛି। ଉଠ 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 ଉଠ। ଫ୍ରେଣ୍ଡସ୍, ଆମର ଆଜି କାନିକା ବନିବ। ଆମର ରୋଷେଇ ସରିଲାଣି, ଖାଲି କାନିକାଟା ବାକି ଅଛି। ଡାଲମା ହେଇଯାଇଛି, ଆଉ ଏପଟେ ଖଟା, ଆମ୍ବଡ଼ାର ଖଟା, ଶାଗ ଭଜା। କାନିକା ବନେଇବି ବୋଲି ନଡ଼ିଆକୁ କୋରିକି ରଖିଦେଇଛି, ଆଉ କାନିକା ବନେଇବି ଆଜି। ଆଜି ଆମର କାନିକା ହେବ। ଫ୍ରେଣ୍ଡସ୍, ମୁଁ ଘିଅ ପକେଇକି ତା ଦେହରେ ମୁଁ ଡାଲଚିନି ଆଉ ଅଳେଇଚ ପକେଇକି ତା ଦେହରେ ତେଜପତ୍ର ଆଉ ଜିରା ଆଉ ହେଉଛି ଆପଣଙ୍କର ଏ ଦେଖନ୍ତୁ ଖିସମିସ୍, ତେଜପତ୍ର ଦେଇକି ହଳଦୀ ପାଉଡ଼ର ଦେଇକି ମୁଁ ଗରମ ପାଣି ଦେଇଦେଲି। ଆଉ ଟିକେ ତାକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ସେ ପାଣି ଫୁଟିଗଲା ପରେ ମୁଁ ଚାଉଳ ଧୋଇକି ପକେଇଦେବି। ପାଣି ଏବେ ଫୁଟିଗଲାଣି, ମୁଁ ଏବେ ଚାଉଳ ପକେଇଦେବି। ଆମେ ତେଲ ଦେଇ ଦେଇଥିଲି, ତା ଦେହରେ ଗୋଟା ମସଲା, ଅଳେଇଚ, ଡାଲଚିନି ଦେଇ ଦେଇଥିଲି। ତାପରେ ତା ଦେହରେ ମୁଁ ଖିସମିସ୍ ପକାଇ ଦେଇଥିଲି। ତା ଦେହରେ ମୁଁ ଖିସମିସ୍ ଆଉ ତେଜପତ୍ର ଦେଇକି ତାକୁ ମୁଁ ପାଣି ଦେଇ ଦେଇଥିଲି। ଯେତିକି ଚାଉଳ ଦେବାର ଥିଲା ତାର ମୁଁ ଡବଲ୍ ପାଣି ଦେଇ ଦେଇଥିଲି। ତାକୁ ଟିକେ ଫୁଟେଇବାକୁ ଦେଇଥିଲି। ତାପରେ ଚାଉଳ ପକାଇ ଦେଇଥିଲି ଆଉ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଉ ଚିନି ପକାଇଦେଲି ଆଉ ନଡ଼ିଆ ପକାଇଦେଲି। ଆଉ ସେ ଟିକେ ଜଷ୍ଟ ଫୁଟି ଆସିଲା ପରେ ମୁଁ ତାକୁ ଘୋଡ଼େଇକି ଛାଡ଼ିଦେଲି। ବନିଗଲା ମୋର ଟେଷ୍ଟି ଟେଷ୍ଟି କାନିକା ଫ୍ରେଣ୍ଡସ୍। ତା ସହିତ ଡାଲମା ଦରକାର ନାହିଁ, କାନିକା ସହିତ ଡାଲମା ହେଲେ ବି ଡାଲମା, ଆମ୍ବଡ଼ାର ଖଟା, ଗୋଟେ ପାମ୍ପଡ଼ ଛାଣିକି ରଖିଛି, ଆମ୍ବ ଆଉ ଶାଗ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ପୁଣି ଦେଖା ହେବ ନୂଆ ବ୍ଲଗ୍ରେ, ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବାଏ, ଲଭ୍ you all.